ସ୍ଥାନୀୟ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବାବୁଲାଲ ଅଗ୍ରୱାଲ ମେମୋରିଆଲ ଆୱାର୍ଡ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ବାବୁଲାଲ ଅଗ୍ରୱାଲଙ୍କର 23ତମ ଶ୍ରାଦ୍ଧବାର୍ଷିକୀ ଦିବସ ଆୟୋଜିତ 21ତମ ବାର୍ଷିକ ଜିଲ୍ଲାସ୍ତରୀୟ ବାବୁଲାଲ ଅଗ୍ରୱାଲ ସ୍ମୃତି ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି, ମୟୂରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ବିଶେଷ ଅତିଥି, ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ବେସରକାରୀ ଉଦ୍ୟମରେ 21 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକର ଅଗ୍ରଣୀ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ପରମ୍ପରା ସମଗ୍ର ଓଡ଼ିଶାରେ ଅନନ୍ୟ। କୃଷି ଓ କୃଷକଙ୍କର ଉନ୍ନତି ବିନା ଦେଶର ବିକାଶ ସମ୍ଭବ ନଥିବାରୁ ଏକ ବିକାଶଶୀଳ ସମାଜ ଓ ରାଷ୍ଟ୍ର ଗଠନ ପାଇଁ କୃଷି କ୍ଷେତ୍ର ଓ କୃଷିଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକ ସଚେତନ ହେବା ନେଇ ଗୁରୁତ୍ୱାରୋପ କରିବା ସହିତ ଚାଷୀଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ଯୋଜନା ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ବାବୁଲାଲ ଅଗ୍ରୱାଲ ସ୍ମୃତି କମିଟି ତରଫରୁ ଚାଷୀମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବା ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଯାହାଙ୍କ ପାଇଁ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଜି ଆମ ଗହଣରେ ନାହାନ୍ତି। ଆମ ସମସ୍ତଙ୍କର ପ୍ରେରଣା, ଏ ଜିଲ୍ଲାର ଶୁଭଚିନ୍ତକ। ଏ ବର୍ଷ ମଧ୍ୟ ବାବୁଲାଲ ଅଗ୍ରୱାଲା ଫାଉଣ୍ଡେସନ ତରଫରୁ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବାର କାର୍ଯ୍ୟକ୍ରମ ରହିଥାଏ ଏବଂ ଏ କାର୍ଯ୍ୟକ୍ରମକୁ ବାବୁଲାଲ ବାବୁଙ୍କର ସୁପୁତ୍ର ବିଜୟ ଅଗ୍ରୱାଲ ଏବଂ ତାଙ୍କ ନାତି ଅକ୍ଷୟ ଅଗ୍ରୱାଲ ଏବଂ ଅନ୍ୟମାନେ ଏ କାର୍ଯ୍ୟକ୍ରମକୁ କରି ଆସିଛନ୍ତି। ତେଣୁ ବିଶେଷ ଭାବେ ଚାଷୀ ଭାଇମାନଙ୍କ ଭିତରେ କିପରି ଭାବରେ ଚାଷ ପ୍ରତି ତାଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ଚାଷୀମାନଙ୍କୁ କିପରି ଭାବରେ ସଚେତନ କରାଯାଇପାରିବ, ସେଥିପାଇଁ ନିରପେକ୍ଷ ଭାବରେ 26ଟି ବ୍ଲକର ଚାଷୀମାନଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରାଯାଏ।
ସ୍ୱର୍ଗତ ବାବୁଲାଲ ଅଗ୍ରୱାଲାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ ଚାଷୀମାନଙ୍କୁ ସମ୍ମାନିତ କରାଗଲା, ସେହି ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଆମର ଏଠି ସୁଦାମ ବାବୁ ଥିଲେ, ମୁଁ ନିଜେ ଥିଲି ଏବଂ ରାଜ୍ୟସଭା ସାଂସଦ। ଆଜି ବହୁତ ଖୁସିର କଥା ଯେ ପ୍ରଥମ ଥର କରି ମୁଁ ଏଇଟା ଦେଖିଲି, ମୟୂରଭଞ୍ଜ ଜିଲ୍ଲାରେ କମ୍ ସେ କମ୍ 26 ବ୍ଲକରୁ ପ୍ରାୟତଃ ଜଣେ ଜଣେ ଚାଷୀ, ଯେଉଁମାନଙ୍କୁ କି ସରକାରୀ ସ୍ତରରେ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କୁ ସମ୍ମାନ କରାଯାଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଚାଷୀଙ୍କୁ ଗୋଟେ ପ୍ରେରଣା ଦେବ ଯେ ଆମେ ବି ଏଇଭଳିଆ ଯଦି ଭଲ ଆମେ ଚାଷୀ ହେଇପାରିବା, ଆଜି ଜିଲ୍ଲା ସ୍ତରରେ ଯେଉଁମାନେ ପୁରସ୍କୃତ ହେଲେ, କାଲି ରାଜ୍ୟ ସ୍ତରରେ ହେଇପାରିବେ ଏବଂ ଯେଉଁମାନେ ହେଇପାରିନାହାନ୍ତି ସେମାନେ ବି ଚେଷ୍ଟା କରିବେ। ଏଇଭଳି ଭାବରେ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ସମ୍ମାନିତ ହେଇପାରିବେ ଏବଂ ସରକାରଙ୍କର ଯେଉଁ ପ୍ରକାର ଯୋଜନା ସବୁ ଅଛି, ସେଇ ମାଧ୍ୟମରେ ନିଜର ଚାଷକୁ କିପରି ଭାବରେ ଦ୍ୱିଗୁଣିତ କରିକିରି ଉତ୍ପାଦନ କରିବେ ଏବଂ ଏ ସମାଜରେ ସେମାନେ ଯେଉଁ ମେରୁଦଣ୍ଡ ଭଳିଆ ଛିଡ଼ା ହେଇପାରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।